ନୟାଗଡ଼ ବ୍ଲକର ଖଜୁରିପଦା ପଞ୍ଚାୟତରେ ଥିବା ଚାରିଟି ଗାଁ ଯାହା ଏକ ପ୍ରକାର ବାହ୍ୟ ଜଗତରୁ ବିଚ୍ଛିନ୍ନ ଅବସ୍ଥାରେ ରହିଛି ଏବଂ ବଡ଼ କଥା ହେଉଛି ଏ କେବଳ ବାହ୍ୟ ଜଗତରୁ ନୁହଁ, ସବୁ ପ୍ରକାର ମୌଳିକ ସୁବିଧା ସୁଯୋଗ ବି ବଞ୍ଚିତ ରହିଛି। ଏବଂ ଏଠିକି ମାଆମାନଙ୍କ ପାଇଁ ବା ଘର ଘର ପାଇଁ ଯେଉଁ ପିଇବା ପାଣିର ବ୍ୟବସ୍ଥା କିଭଳି ଅଛି, ମୋ ପଛପଟର ଦୃଶ୍ୟ ହିଁ ଆପଣଙ୍କୁ ବୟାନ କରୁଥିବ ଯେ ଏ ଲୋକମାନେ କେମିତି ଅବସ୍ଥାରେ ଏଠି ରହୁଛନ୍ତି ଆଉ ପିଇବା ପାଣି ମୁନ୍ଦଙ୍କ ପାଇଁ କେମିତି ନିର୍ଭର କରୁଛନ୍ତି। ଇଏ କ'ଣ ଆପଣଙ୍କର ଏମିତି ହିଁ କରିବାକୁ ପଡ଼ିଥାଏ ପ୍ରତ୍ୟେକ ଦିନ ପିଇବା ପାଣି ପାଇଁ? କ'ଣ ସତରେ କୌଣସି ବିକଳ୍ପ ବା ଉତ୍ସ ବା ବସଦ ଯୋଜନାରେ କୌଣସି ଟାଙ୍କି, ଘର ଘରକୁ ଟ୍ୟାପ୍, ଏସବୁ ଯୋଜନା ନାହିଁ ଆପଣଙ୍କୁ ପହଞ୍ଚିନି?
ନାଇଁ ସାର୍, କିଛି ବି ନାହିଁ।
ସେଠୁ
ଏମିତି ଚାଲିକି ଏକା ଆଣୁଛି ପାଣି, ବୁଡ଼ା ପାଣି ହେଲେ ମଧ୍ୟ ଆଣିକି ପିଉଛି। କିଛି ବି ଆମେ କେଉଁଠି ପାଣି ନାହିଁ, କୁଆ ନାହିଁ, କିଛି ବି ନାହିଁ।
ଗରା ଦେଖିଲେ ତ ମୁଣ୍ଡ ଥରୁଛି, ଦେହ ହାତ ଥରୁଛି, ତ ପୁଣି ଧରିକି କେମିତି ଯିବା ଆସିବା କରୁଛନ୍ତି?
ଖସି ଯାଉଛି ସାର୍, ସେମିତି ଏକା ଆଣିଛି।
କଷ୍ଟ ହେଉଥିବ ମା?
କଷ୍ଟ ହେଉଛି, ସେମିତି ଚାଲି ଆସି ଆମେ କଷ୍ଟରେ ଆଣିଛି, ଖାଉଛି, ପିଉଛି ପାଣିଟା ସବୁ।
ଆଚ୍ଛା, ବର୍ଷା ଦିନେ?
ହଁ, ବର୍ଷା ହେଲେ ବି ସାର୍ ସେମିତି ଯାଉଛି ଆଉଛି, ପାଣି ବୋହିକି ଆଣିଛି, ପିଉଛି।
ଆଚ୍ଛା, ଆପଣଙ୍କର ଏମିତି ଏଇ ଉତ୍ସବ ଭିତରେ କେବେ କିଛି ଘଟଣା ଦୁର୍ଘଟଣା ତ ଘଟୁଥିବ ନିହାତି, କଷ୍ଟ ତ ହେଉଛି, ଘଟଣା ଦୁର୍ଘଟଣା ବି ତ ଘଟୁଥିବ ନା?
ହଁ ସାର୍, ଘଟଣା ଘଟୁଛି, କାରଣ ଆମେ ଗର୍ଭବତୀ ସମୟ ଥିଲେ ବି ଆମେ ଏମିତି ଏକା ପାଣି ମୁଣ୍ଡରେ ବୋହିକି ଆଣୁଛୁ, ପିଲାକୁ ଧରିକି ଯାଉଛୁ ପାଣି ପାଇଁ। ବେଶୀ ଅସୁବିଧା ହେଉଛି ବର୍ଷା ବେଳେ, କଷଡ଼ା ସାଙ୍ଗରେ ଆମେ ସେଠି ଚାଲିକି ଆଉ ଗୋଡ଼ ହାତ ବି ମାଡ଼ ହେଇଯାଉଛି ସାର୍, ଏମିତିକାର ଅବସ୍ଥାରେ ଆମେ ଅଛୁ।
ଏ ଗୋଳିଆ ପାଣି ମା ପିଇଲା ଭିତରେ ଦେହ ପା ଭଲ ମନ୍ଦ ବି ଖରାପ ହେଉଥିବ, ଗୋଡ଼ ହାତ ବି ଖଣ୍ଡିଆ ହେଉଛି, ପାଣି ଆଣିବା ପାଇଁ ଦେହ ଖରାପ ହେଉଛି, ଖଣ୍ଡିଆ ଖବର ହେଉଛନ୍ତି, ପିଇବା ପାଣି ପିଇଲା ପରେ ବି ତ ଖରାପ ହେଉଥିବ।
ଆମେ ଆଣିକି ଯାହା ଝୁଣ୍ଟା ଝୁଣ୍ଟି କରିକି ଆମେ ପଢ଼ୁଛୁ ଆକା, ହେଲେ ବି ମୋତେ ଗାଁରେ ପାଣି ଥିଲେ ସିନା ଆମେ ବୁଡ଼ିକି ଆଣିବୁ। ଏଇ ଗୁଡ଼ିଆ ପାଣି ଆଣିକି ଆମେ ପିଉଛୁ, ହେଲେ ଏତେ କଷ୍ଟ ହେଉଛି। ଆମର ପିଲାମାନେ ତ ପାଣି ନଦେଲେ ହେବ ନାହିଁ, ଆମେ ବି ନ ହେଲେ ପିଇବୁ ନାହିଁ। ଏଇଟା ଯାହା ଫଳରେ ମଧ୍ୟ ଗୋଟେଇକି ଯାହାକି ଆମ ଗୋଡ଼ ହାତ ବାଗିଲେ ମେଡ଼ିକାଲକୁ ଆଗ ଆମ ଲୋକମାନେ ବୋହି ନେଉଛନ୍ତି। ଏତେ କଷ୍ଟ ଏଇ ଗାଁରେ ଅଛି। ଏବେ ଆମର ଯଦି କଷ୍ଟ ହେବ ବୋଇଲେ ମା ବାପା ମଣେ କି ଦେଢ଼ଶହ ମଣେ ଆମକୁ ବୋହିକି ନେବାଟା ସୁନ୍ଦର କି ଅସୁନ୍ଦର? ସେଇଟା ପାଇଁ ଏଇ ପାଣି ଏତେ ଅସୁବିଧା ହେଲେ ବି ଏ ପାଣି ଧରିକି ଆମେ ଆଣିକି ଦେଉଛୁ। ହେଲେ ଆମର ଏଠି ମା ମାନେ ବାପା ମାନେ ସରକାରରୁ ଆମ ସାହାଯ୍ୟ ସ୍କୁଲକୁ ମଧ୍ୟ ହେଲେ ଏଇ ପାଣି ନେଇକି ଏକା ପିଲାମାନଙ୍କୁ ରୋଷେଇକି ଦେଲେ ବି ଜ୍ୱର ହେଲେ ବି ନେଉଛୁ ଏକା, କ'ଣ କଲେ ବି ନେଉଛୁ ଏକା। ଆମେ ତ ଝରଣା ପାଣିରେ ପିଉଛୁ କି କୂଅ ପାଇଁ ସାହାଯ୍ୟ ନାହିଁ କି ଟିକେ ତ ନଦୀ ସେ ଗାଁରେ ନାହିଁ ବୋଲିକି ଟିକେ ସାହାଯ୍ୟକୁ ଆସୁନାହାନ୍ତି। ହେଲେ ହେବ ହେବ ବୋଲି କହିଲେ ସିନା, ଏବେ ପର୍ଯ୍ୟନ୍ତ ହେଉନି।
ଆପଣ ଏହା ଉପରେ କ'ଣ କ'ଣ ନିର୍ଭର କରନ୍ତି, ମାନେ ନିଜ ଗାଧୁଆ ପାଧୁଆ ଖାଇବା ପିଇବା କେଉଁ କେଉଁ କାମରେ ଲଗାନ୍ତି ଏ ପାଣି?
ନାଇଁ, ଏଇ ପାଣି ଆକା ଗାଧଉଛୁ, ଏଇ ପାଣି ଆକା ଲୁଗା ଯାକ ଏଇଟା କାଚୁଛୁ, ଏଇ ଅସ୍କରା ପାଣି ଆକା ପିଉଛୁ ଆଜ୍ଞା, ଆଉ ଅଲଗା ପାଣି ନାହିଁ। ଏଇ ଖାଦ ପାଣିରେ ଆକା ମାତିଲା ତ ଏଇଟା ଯେମିତି କୁକୁର ଘୁଷୁରି ଯେମିତି ମାତୁଛନ୍ତି ସେମିତି ମାତି ଆକା ରହୁଛୁ ନା, ସେ ଟିକେ ହେଲେ ସାହାଯ୍ୟକୁ ଦେଉନାହାନ୍ତି।